ଅଭିନେତା ରାଜପାଲ ଯାଦବ ନିଖୁଣ କମେଡି ଆଉ ଚରିତ୍ର ଅଭିନୟ ପାଇଁ ଦୀର୍ଘ ବର୍ଷ ଧରି ପାଲଟି ସାରିଛନ୍ତି ହିନ୍ଦି ସିନେମା ଜଗତର ଜଣେ ପ୍ରମୁଖ ଚେହେରା। ଏବେ ତାଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ଏଥର କିନ୍ତୁ ସେ ତାଙ୍କ ଅଭିନୟ ପାଇଁ ନୁହେଁ, ଏକ ଖରାପ ଖବର ପାଇଁ ଚର୍ଚ୍ଚାରେ ଅଛନ୍ତି। 15 ବର୍ଷ ତଳର ଏକ ଚେକ୍ ବାଉନ୍ସ ମାମଲାରେ ରାଜପାଲଙ୍କୁ ଯିବାକୁ ପଡ଼ିଛି ତିହାର ଜେଲ୍, ତାହା ପୁଣି ସିଧା 6 ମାସ ପାଇଁ। ଦଶନ୍ଧି ପୁରୁଣା 9 କୋଟି ଟଙ୍କାର ଚେକ୍ ବାଉନ୍ସ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗତ 5 ତାରିଖରେ ତିହାର ଜେଲ୍ରେ ସେ ଆତ୍ମସମର୍ପଣ କରିଥିଲେ। ତା ପୂର୍ବରୁ ସେ କୋହଭରା କଣ୍ଠରେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏତେ ଟଙ୍କା ଦେବା ପାଇଁ ମୋର ସାମର୍ଥ୍ୟ ନାହିଁ ବୋଲି ସ୍ୱୀକାର କରିଥିଲେ ଆଉ କହିଥିଲେ, ଯଦି କେହି ପାରିବେ ମୋତେ ସାହାଯ୍ୟ କରନ୍ତୁ। ହାସ୍ୟ କଳାକାର ରାଜପାଲଙ୍କର ଏଇ କେଇପଦ କଥା ଶୁଣିବା ପରେ ତାଙ୍କ ପାଇଁ ଏବେ ସାହାଯ୍ୟର ହାତ ବଢ଼ି ଆସିଲାଣି। ପ୍ରଥମେ ଅଭିନେତା ସୋନୁ ସୁଦ ତାଙ୍କୁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିବା ସହ ତାଙ୍କ ଅପକମିଂ ଫିଲ୍ମରେ କାମ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ସହାୟତାର ହାତ ବଢ଼ାଇଛନ୍ତି ଜେମ୍ଟ୍ୟୁସ୍ ମ୍ୟୁଜିକ୍ର ମାଲିକ ତଥା ସଙ୍ଗୀତ ପ୍ରଯୋଜକ ରାଓ ଇନ୍ଦ୍ରଜିତ ସିଂହ ଯାଦବ। ରାଜପାଲଙ୍କୁ ଋଣମୁକ୍ତ କରିବା ପାଇଁ ସେ 1.1 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏନେଇ ସେ ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ସେ ଏକ ସ୍କାନର ଦେଇଛନ୍ତି ଏବଂ ରାଜପାଲଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି। ଅଭିନେତା ଗୁରମିତ ଚୌଧୁରୀ ମଧ୍ୟ ଏଥିରେ ସାମିଲ ହୋଇ ରାଜପାଲଙ୍କ ପାଇଁ ସାହାଯ୍ୟ ଭିକ୍ଷା କରିଛନ୍ତି। ରାଜନେତା ତେଜ ପ୍ରତାପ ଯାଦବ 11 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ସିନେ ସମୀକ୍ଷକ କମଲ ଆର୍ ଖାନ ମଧ୍ୟ 10 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବଲିଉଡର ଜଣେ ପରେ ଜଣେ ବଡ଼ ଚେହେରା ରାଜପାଲଙ୍କ ପାଇଁ ବାହାରିବାରେ ଲାଗିଛନ୍ତି। ମନରେ ପ୍ରଶ୍ନ ଆସୁଥିବ, ଏତେ ଲୋକପ୍ରିୟ କଳାକାର ରାଜପାଲ ଯାଦବଙ୍କୁ କାହିଁକି ଯିବାକୁ ପଡ଼ିଲା ଜେଲ୍? ଚେକ୍ ବାଉନ୍ସ ମାମଲାଟି କେତେ ଗମ୍ଭୀର? କ'ଣ ପାଇଁ ତାଙ୍କୁ ବେଲ୍ ଦେବାକୁ ମନା କରିଦେଲେ ବିଚାରପତି? ପୁରା ଘଟଣା ଶୁଣନ୍ତୁ। 15 ବର୍ଷ ତଳର ଏକ ଫ୍ଲପ୍ ଫିଲ୍ମ ପାଇଁ ଏହିପରି ପରିଣାମ ଭୋଗିବାକୁ ପଡ଼ିଛି ରାଜପାଲଙ୍କୁ। 2010ରେ ତାଙ୍କ ନିର୍ଦ୍ଦେଶିତ ପ୍ରଥମ ଫିଲ୍ମ ଅତା ପତା ଲାପତା ପାଇଁ ଦିଲ୍ଲୀର ଏକ କମ୍ପାନୀ ମୁରଲୀ ପ୍ରୋଜେକ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ଠାରୁ ପ୍ରାୟ 5 କୋଟି ଟଙ୍କା ଋଣ ନେଇଥିଲେ। ଏହି ଫିଲ୍ମଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଫଳରେ ସେ ଋଣ ଟଙ୍କା ଶୁଝିପାରି ନଥିଲେ। ଦୀର୍ଘବର୍ଷ ମାମଲା ଚାଲିବା ଏବଂ ଟଙ୍କା ଫେରସ୍ତ ନ କରିବା ଯୋଗୁଁ ସୁଧ ସହ ମୋଟ ବାକି ଟଙ୍କା ପ୍ରାୟ 9 କୋଟିରେ ପହଞ୍ଚିଥିଲା। ଶେଷରେ 4 ଫେବୃଆରୀ 2026ରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଆଉ ଅଧିକ ସମୟ ଦେବାକୁ ମନା କରିଦେଇଥିଲେ ଏବଂ ତୁରନ୍ତ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ତିହାର ଜେଲ୍ରେ ଆତ୍ମସମର୍ପଣ କରିଛନ୍ତି ରାଜପାଲ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।